ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଉ ଜାଣିଥିବେ ତ ମୋତେ ଖରାପ। ଆଜି ବି ମୁଁ ଯାଇଥାନ୍ତି, ମେଡ଼ିକାଲ ଯାଇଥାନ୍ତି ଆଜି। ଡକ୍ଟର ଦେଖିବେ, ରିପୋର୍ଟ ଦେଖିବେ, ଦେଖିକି କହିବେ କ'ଣ ଔଷଧ ଫୌଷଧ ଲେଖିବେ, କ'ଣ କରିବେ, କ'ଣ କହିବେ, କ'ଣ ବାହାରିଛି ରିପୋର୍ଟ, କ'ଣ କରିବେ। ଆଉ ଦେହ ପୁରା ଖରାପ ଲାଗିଲା, ଆଉ ଯାଇପାରିଲିନି। ସାର୍ ଏକାଟିଆ ରିପୋର୍ଟ ନେଇକି ଯାଇଛନ୍ତି। ସାର୍ଙ୍କୁ ଫୋନ୍ କଲେ, ସେ କହିଲେ ହଁ, ଏକାଟିଆ ଆସିଲେ ଚଳିବ। ତେଣୁକରି ଏକାଟିଆ ଯାଇଛନ୍ତି। ଯାଇକି ଆସିଲେ ଯାଇକି ଦେଖିବା କ'ଣ କ'ଣ ଡକ୍ଟର କହୁଛନ୍ତି, କ'ଣ ନାହିଁ। ଆଉ ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିବା। ଆଉ ମୋ ଝିଅ ତ ଏପଟେ ରୋଷେଇ କରୁଛି। ଚା ଫା ପିଇ ସାରିଲୁଣୁ। ଆଉ ପୁଅଟା ଏଇଠି ବସିଛି, ତାର ମିଠା ଖାଉଛି। ଝିଅ ପାଠ ପଢ଼ୁଛି। ଆଉ ସାର୍ ତ ଯାଇଛନ୍ତି ଟାଟା ମେଡ଼ିକାଲ, ରିପୋର୍ଟ ଦେଖେଇକି ଔଷଧ ନେଇକି ଆସିବେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଡକ୍ଟର, କ'ଣ ନାହିଁ। ଆପଣଙ୍କୁ ସବୁ ଦେଖି କହିବି, ରିପୋର୍ଟରେ କ'ଣ ବାହାରିଲା, କ'ଣ ନାହିଁ, ସବୁ କହିବି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ସାର୍ ଯେଉଁ ମେଡ଼ିକାଲ ଯାଇଥିଲେ ଆସିଲେଣି, ଆସିକି ପହଞ୍ଚିଲେଣି। ଆଉ ଡକ୍ଟର କ'ଣ କହିଲେ ଆଉ ଔଷଧ ଫୌଷଧ ସବୁ ଆଣିଛନ୍ତି, କ'ଣ ଡକ୍ଟର କହିଲେ, କ'ଣ କରିବାକୁ, କ'ଣ ଖାଇବାକୁ, କେମିତି କ'ଣ ଔଷଧ ଖାଇବେ, ସବୁ ସାର୍ଙ୍କ କତିରୁ ବୁଝିବା। ସାର୍ଙ୍କୁ ପଚାରିବା।
ଏଟା ଛାତି ଏକ୍ସରେ ହେଇଥିଲା। ଏଟା ECG। ଏଟା ଥାଇରଏଡ଼ ରିପୋର୍ଟ। ଆଉ ଇଏ ସବୁ ବ୍ଲଡ଼ CBC ଆଉ ଲିପିଡ଼ ପ୍ରୋଫାଇଲ୍, ଏସବୁ ଟେଷ୍ଟ ହେଇଥିଲା। କିଡ଼ନୀ ଫଙ୍କସନ୍ ଟେଷ୍ଟ, ସବୁ ଟେଷ୍ଟ ହେଇଥିଲା। ସବୁ ରିପୋର୍ଟ ବର୍ତ୍ତମାନ ନର୍ମାଲ୍ ଆସିଛି, କିଛି ଅସୁବିଧା ନାହିଁ। ଖାଲି ଯାହା ଥାଇରଏଡ଼ ଟିକେ ଅଧିକା ହେଇଛି, ତେଣୁକରି ଏଇଟା ଫୁଲି ଯାଇଛି ତଣ୍ଟିଟା, ନହେଲେ ଆଉ କିଛି ଅସୁବିଧା ନାହିଁ। ଥଣ୍ଡାଟା ଅତ୍ୟଧିକ ରହୁଛି, ତେଣୁକରି ଥଣ୍ଡାକୁ ଟିକେ ଜଗ। ହଁ, ଥଣ୍ଡାକୁ ଟିକେ ଜଗିବାକୁ ପଡ଼ିବ। ଆଉ ଡାକ୍ତର କହିଲେ ଥଣ୍ଡାକୁ ଜଗିବାକୁ ପଡ଼ିବ, ଖାଇବା ପିଇବା ଠିକ୍ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ, ଖାଇବା ପିଇବା ଠିକ୍ସେ କରିବାକୁ ପଡ଼ିବ, ନହେଲେ ନାହିଁ ଛାତି ଫାତି ଖେଞ୍ଚୁଛି, ଗ୍ୟାସ୍ ହେଇଯାଉଛି ବାର ବାର। ଆଉ ତେଣୁକରି ଏସବୁ ଟ୍ରିଟମେଣ୍ଟରେ ରହିବ, ଆଉ କିଛି ନାହିଁ। ଏଇଆ ହେଉଛି କଥା। ଆଉ
ରିପୋର୍ଟ ସବୁ ଠିକ୍ ବାହାରିଛି?
ରିପୋର୍ଟ ସବୁ ଠିକ୍ ଅଛି, ରିପୋର୍ଟ କିଛି ଅସୁବିଧା ନାହିଁ। ଖାଲି ଥଣ୍ଡାଟା ତ ଅତ୍ୟଧିକ ରହୁଛି ସଦାବେଳେ, ତେଣୁକରି ଥଣ୍ଡାଟାକୁ ଜଗିବାକୁ ପଡ଼ିବ। ଥଣ୍ଡାଟାକୁ ଜଗି ରଖିକି ଟିକେ ଲେଟ୍ରେ ଗାଧୁଆ ପାଧୁଆ ଟିକେ ଲେଟ୍ କରିକି କର। ଏଇ ଥଣ୍ଡା ଦିନ ଟିକେ ଲେଟ୍ କରିକି ଗାଧୁଆ ପାଧୁଆ କରିବ। ଆଉ ଗାଧେଇକି ଯେଉଁ ରହିଯାଉଛୁ କିଛି ସମୟ, ତାପରେ ଖାଉଛୁ, ଟିକେ ସେଟାକୁ ଇଏ କରିବୁ। ଗାଧେଇ ସାରିକି ଟିକେ ଖିଆପିଆ କରିବୁ, କରିବାକୁ ପଡ଼ିବ। କ'ଣ କରିବା, ଥଣ୍ଡାକୁ ଜଗିବାକୁ ପଡ଼ିବ। ରଖିଦେ।
ମେଡ଼ିସିନ ଆଣିଛ ନା ନା?
ହୁଁ, ମେଡ଼ିସିନ ଆଣିଛି ନା। ମୋବାଇଲ ଗୁଡ଼ା ଥାଇରଏଡ଼ ମେଡ଼ିସିନଟା ବୁଝିଲା। ଥାଇରଏଡ଼ ମେଡ଼ିସିନଟା ସକାଳୁ ଯେମିତି ଖାଉଥିଲୁ, ସକାଳୁ ଖାଇବୁ। ଖାଇବା ଘଣ୍ଟେ ପୂର୍ବରୁ ଏଇଟା ଖାଇବୁ ତୋର। ଏଇଟା କ୍ୟାଲସିୟମଟା ରାତିରେ ଖାଇସାରିଲା ପରେ ଗୋଟେ, ପ୍ରତିଦିନ ରାତିରେ ଗୋଟେ। ଏଇଟା 30ଟା ଆସିବ। ଆଉ ଏଇଟା ଗୋଟେ ହେଉଛି ତୋର ଯେଉଁ ଛାତି ଫାତି ବିନ୍ଧା ବିନ୍ଧି ହେଉଛି, ଏଇଟା ତ ଗୋଟେ ଏବେ ଖାଇଛୁ, ହେଲା। ଆଉ ଇଏ ଫେର ରାତି ଗୋଟେ ଖାଇବୁ। ଡେଲି 2ଟା ଲେଖା, ଖରାବେଳେ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ। ଆଉ ଏଇଟା ସେମିତି ଖାଦ୍ୟ ପରେ ଖାଇବୁ, ଡେଲି ଗୋଟେ ଗୋଟେ। ଏଇଟା ହେଉଛି ଗ୍ୟାସ୍ ଟ୍ୟାବଲେଟ୍ଟା, ଡେଲି ସକାଳୁ ଖାଲି ପେଟରେ ଗୋଟେ ଗୋଟେ। ଆଉ ଏଇଟା ହେଉଛି ତିନି ଥର ଲେଖା ଖାଇବୁ ଏ ଟନିକଟା, ସକାଳେ, ଖରାବେଳେ, ରାତିରେ ତିନି ଥର ଲେଖା ଖାଇବୁ, 2 ଦିନ ଲେଖା। ଥଣ୍ଡାକୁ ଟିକେ ଜଗ। ଆଉ ଗ୍ୟାସ୍ ବି ତୋର ଇଏ ହେଇଯାଉଛି, ଛାତି ଫାତି ଖେଞ୍ଚୁଛି, ତେଣୁକରି ଥଣ୍ଡାରୁ ବି ଛାତି ଖେଞ୍ଚୁଛି, ପ୍ରବଳ ବଥା ହେଉଛି। ଥଣ୍ଡାକୁ ଜଗ।
ଲାଗୁଛି ହବ, ଯାହା ଦୁଇଟା ଖାଇକି ଇଏ କର, ନହେଲେ ନାହିଁ ଇଏ ହବ। କିଛି ତ ରିପୋର୍ଟ ବାହାରୁନି। ରିପୋର୍ଟ ତ ସବୁ ଠିକ୍ ଅଛି, ନର୍ମାଲ୍ ଅଛି, କିଛି ଖରାପ ନାହିଁ। ଯାହା ଖାଲି ଏଇ ଥଣ୍ଡା ପାଇଁ ଏମିତି ହେଉଛି। ଥାଇରଏଡ଼ ସେ ତଣ୍ଟିଟା ଟିକେ ଫୁଲି ଯାଇଛି ଅଧିକ। ସେ ଏଇଟା ଖାଇଲେ, ଏଇ ମେଡ଼ିସିନଟା ଖାଇଲେ ଫୁଲାଟା କମିବ, ତଣ୍ଟି ଫୁଲାଟା କମିବ, ଆଉ କିଛି ଅସୁବିଧା ନାହିଁ। ନେ, ରଖି ରୁଖା ଦେ, ମେଡ଼ିସିନ ରଖି ରୁଖା ଦେ। ବୁଝିଲୁ ତ କେମିତି କ'ଣ ଖାଇବୁ? ବୁଝିଲୁ ତ? ସେ ଅନୁସାରେ ଖାଇବୁ। ଆଁ, ନେ, ରଖିଦେ।
ତ ରିପୋର୍ଟ ସବୁ ଠିକ୍ ଠାକ୍ ଆସିଛି, କିଛି ଇଏ ନାହିଁ। ଡାକ୍ତର କହୁଛି ଅଧିକ ଗ୍ୟାସ୍ ପାଇଁ ଛାତି ଖେଞ୍ଚେ ଆଉ ଥଣ୍ଡା ଅତିରିକ୍ତ ହେଲେ ବି ଛାତି ଖେଞ୍ଚେ। ତେଣୁକରି ଛାତି ଖେଞ୍ଚୁଛି ଯେଉଁ ବଥା ହେଉଛି, ଆଉ ଥଣ୍ଡାଟା ଜୋରସେ ମୋତେ ଧରି ନେଇଛି ଏଇ ଥାଇରଏଡ଼ ପାଇଁ। ବେକ ଦେଖିବାରେ କେମିତି ଫୁଲିଛି। ଏତିକି ସାରା ମେଡ଼ିସିନ ଖାଇବାକୁ ପଡ଼ିବ। ମୋର ତ ସବୁବେଳେ ମେଡ଼ିସିନ, ମେଡ଼ିସିନ ନହେଲେ ଆଉ ଚଳି ହେବନି। ତେଣୁକରି ମେଡ଼ିସିନ ସବୁବେଳେ ଏତିକି ସାରା ମେଡ଼ିସିନ ସବୁ ଖାଇବାକୁ ପଡ଼ିବ। ସାରେ ପାଟି କରୁଛନ୍ତି, କହୁଛନ୍ତି ସବୁ ମେଡ଼ିସିନ ଖାଇବୁ ଆଉ ଖାଇକି ସବୁ ଖାଇବୁ ଆଉ ଥଣ୍ଡାକୁ ଜଗିବା ପାଇଁ ଦେଖିବା ଚେଷ୍ଟା କରିବା। ଥଣ୍ଡାକୁ ଜଗିବା, ଶୀତ ଦିନ ଏଇନା ଥଣ୍ଡା ଯେତେ ଜଗିଲେ ବି ଥଣ୍ଡା ହେବ। ଯାହା ହଉ, ଔଷଧ ଟିକେ ଦେଖିକି ଖାଇକି ଶୀଘ୍ର ଶୀଘ୍ର ଭଲ ହେଇଯିବାକୁ ପଡ଼ିବ। ବହୁତ ହଇରାଣ ହେଲେଣି, 2-3 ଦିନ ହେଲାଣି। ଆଉ ଦେଖିଲେ ତ ଏଇ ଔଷଧ ସବୁ ଖାଇବାକୁ ପଡ଼ିବ। ଆଉ ଡକ୍ଟର କ'ଣ କହିଛି, ସାର୍ କ'ଣ କହୁଛନ୍ତି, ସବୁ ତ ଦେଖିଲେ। ଆଉ ଆ ପରଠାରୁ ଦେଖିବା, ଔଷଧ ଖାଏ, ଔଷଧ ଖାଇସାରିଲା ପରେ ଭଲ ଲାଗିଲେ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଏ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଜି ଏଇଠି ରଖିଦେଉଛି ଭିଡ଼ିଓ, ରହୁଛି, ବାଏ। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ।